ଆପଣ କଣ କହିବାକୁ ଚାହିଁବେ ମୁଭି ବିଷୟରେ?
ବାସ୍ତବ ସିନେମା ଏବେକାର ସତ୍ୟ ଘଟଣା ଉପରେ ଆଧାରିତ। ଆଉ ଗୋଟେ ଅଲଗା ସିନେମା, ଅଲଗା ଜନର ସିନେମା, ସସ୍ପେନ୍ସ ଥ୍ରିଲର ସିନେମା। ଆଉ ଆପଣ ଯାହା ଭାବିଥିବେ ତା ପର ସିନ୍ ସେଇଆ ହେବ ନାହିଁ। ଲୋକଙ୍କ ଭିତରେ ଗୋଟେ କ୍ୟୁରିଓସିଟି ରହିବ ଯେ ୟା ପର ସିନ୍ କ'ଣ ହେବ, ତା ପର ସିନ୍ କ'ଣ ହେବ। ତେଣୁ ସେଇଭଳିଆ ସିନେମାଟି ତିଆରି କରିଛନ୍ତି। ଲୁବୁନ ଟୁନୁକୁ ପ୍ରଥମ ଧନ୍ୟବାଦ ଜ୍ଞାପନ କରିବି, ମୋତେ ସୁଯୋଗ ଦେଇଛନ୍ତି। ଆଉ ବଦ୍ରିନାଥ ବାବୁ ପ୍ରଡ୍ୟୁସରକୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିବି, ମୋତେ ସୁଯୋଗ ଦେଇଛନ୍ତି। ତେବେ ମୋ ପାର୍ଟ କଥା ଆସିଲେ ସବୁବେଳେ ଗୀତରେ ମୋର ଚେଷ୍ଟା ଥାଏ କିଛି ଅଲଗା କରିବାର, କିଛି ନୂଆ କରିବାର। ତେଣୁ ଏଥର ମଧ୍ୟ ସେଇ ଚେଷ୍ଟା ଜାରି ରହିଛି।
କୋଉ ଗୀତଟା ବେଷ୍ଟ ହେଇଛି ବୋଲି ଆପଣ କହିବେ?
ନା, ସବୁ ଗୀତ ବେଷ୍ଟ, କାରଣ ମୁଁ ତ ସବୁ ଗୀତର ମା, ତ ସବୁ ଗୀତକୁ ବେଷ୍ଟ କହିବି। ଯୋଉ ଗୀତକୁ ଦର୍ଶକ ଭଲ ପାଇବା ଦେବେ, ଯୋଉ ଗୀତକୁ ଦର୍ଶକମାନେ ଅଧିକା ଲାଇକ୍ କରିବେ, ସବସ୍କ୍ରାଇବ, ସେୟାର କରିବେ ଏବଂ ଯୋଉ ଗୀତ ଟ୍ରେଣ୍ଡିଂ ଯିବ, ଯୋଉ ଗୀତ ବ୍ୟାଣ୍ଡ ପାର୍ଟି ବାଜିଲା କି ମେଲୋଡି ବାଜିଲା, ସେ ଗୀତ ହିଟ୍।
ଗୀତ ସବୁ କେବେ ରିଲିଜ ହଉଛି ସାର୍?
ଗୀତ ଏଇ ରବିବାର ଠାରୁ ଗୀତ ରିଲିଜ ହେବ ବୋଲି ପ୍ଲାନ୍ ଚାଲିଛି, ଯାହାର କପିରାଇଟ୍ ସିଦ୍ଧାର୍ଥ ମ୍ୟୁଜିକ୍ ନେଇଛି। ତେବେ ସେୟା କହିବି ଯେ ବଢ଼ିଆ ଗୀତ ହେଇଛି। ଆପଣମାନେ ଫିଲ୍ମ ସହିତ ଗୀତ ଦେଖିଲେ ନିହାତି ଭଲ ଲାଗିବ, କାରଣ ଫିଲ୍ମରେ ଯାହା ଗୀତ ଡିମାଣ୍ଡ କରିଛି ସେ ଅନୁସାରେ ଗୀତ ତିଆରି କରାଯାଇଛି। ଏମିତି ନୁହେଁ ଯେ ଗୋଟେ ଡ୍ୟାନ୍ସ ନମ୍ବର ରୋମାଣ୍ଟିକ୍ ତିଆରି ହେଇନି। ଗୋଟେ ଟାଇଟଲ ଟ୍ରାକ୍ ହେଇଛି ବାସ୍ତବ ସିନେମା, ବାସ୍ତବକୁ ନେଇ। ତାପରେ ଲଭ୍ ରୋମାଣ୍ଟିକ୍ ଗୋଟେ ଅଛି, ଗୋଟେ ଡ୍ୟାନ୍ସ ନମ୍ବର ଅଛି, ଆଉ ଗୋଟେ ମଧ୍ୟ ଗୀତ ଅଛି, ଚାରୋଟି ଗୋଟି ଗୀତ ଅଛି। ସବୁ ଗୀତ ବହୁତ ବଢ଼ିଆ ହେଇଛି। ଆଶା କରିବି ଗୀତ ସହିତ ଫିଲ୍ମ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଧନ୍ୟବାଦ।
Thank you.
ହଁ? ତୁ ଯୁଆଡ଼େ ମୁଁ ସିଆଡ଼େ, ତତେ ଛାଡ଼ି ମୁଁ ଯିବି କୁଆଡ଼େ? ତୁ ଯୁଆଡ଼େ ମୁଁ ସିଆଡ଼େ, ତତେ ଛାଡ଼ି ମୁଁ ଯିବି କୁଆଡ଼େ? ଧନ୍ୟବାଦ।